କାହାଣୀ କହିଲେ ପ୍ରଭୁ ସିଦ୍ଧ ବଳରାମଙ୍କ ମୁଣ୍ଡରେ ପଣସ ଖାଇ ଅଠା ବୋଳିବାର କଥା ଆସିବ, କିନ୍ତୁ ତା ପ୍ରଚ୍ଛନ୍ନ ଅଭିପ୍ରାୟ ହେଉଛି ଜଗନ୍ନାଥ ସଂସ୍କୃତିକୁ ଓଡ଼ିଶାର ପୁରପଲ୍ଲୀ ସହିତ ଯୋଡ଼ି ରଖିବା। ମୁଁ ସବୁବେଳେ କହେ, ଆଜି ବି କହୁଛି, ନବକଳେବର ସମୟରେ ସ୍ୱପ୍ନାଦେଶ ହେବ କାକଟପୁରରେ। ଯିବେ ଦୈତାପତିମାନେ, ଯିବେ ବୃକ୍ଷ ଖୋଜିବା ପାଇଁ। ଦାରୁ ଆସିଲା ପରେ କୁମ୍ଭାରପଡ଼ା ମହାଦେବଙ୍କ ପାଖରେ ବିଶ୍ରାମ ନେବେ। ରାଜପଥରେ ଦାରୁ ଆସିବ, ବିଭିନ୍ନ ମନ୍ଦିରରେ ସେମାନେ ବିଶ୍ରାମ ନେବେ। ତେଣୁ ଜଗନ୍ନାଥ ସଂସ୍କୃତି ହେଲା ଭକ୍ତମାନଙ୍କୁ ଆପଣେଇ ନେବାର ସଂସ୍କୃତି। ରଥଯାତ୍ରା ସହିତ ସତ୍ୟବାଦୀକୁ ଏକ କାହାଣୀ ମାଧ୍ୟମରେ ହୁଏତ ଯୋଡ଼ାଯାଇଛି, ଯଦି ଆମେ କିମ୍ବଦନ୍ତୀକୁ ଅବିଶ୍ୱାସ କରିବା। ଠାକୁରଙ୍କର ପହଣ୍ଡି ହେବ, ସେ ଦେବସ୍ନାନ ମଣ୍ଡପକୁ ହେଉ ବା ରଥକୁ ହେଉ, ସେନାପଟା ଆଉ ବାହୁଟିର ଆବଶ୍ୟକତା ରହିଛି। ସେ ସେନାପଟା ଏବଂ ବାହୁଟି ସତ୍ୟବାଦୀର ଗୋପୀନାଥ ଦେବଙ୍କ ପାଖରୁ ବକୁଳ ବନରୁ ଯିବ। ଏହାର ଅର୍ଥ ହେଉଛି ପୁରୀର ଶ୍ରୀକ୍ଷେତ୍ର ରଥଯାତ୍ରା ସହିତ ସତ୍ୟବାଦୀ ସଂସ୍କୃତି ଏବଂ ସତ୍ୟବାଦୀର ବାସିନ୍ଦାଙ୍କ ଭାବାବେଗକୁ ଟିକେ ଯୋଡ଼ି ରଖିବା। ଆଲୋଚନା ହେବ। ଆଜି ନିର୍ଜଳା ଏକାଦଶୀ। ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶଗଡ଼ି ଆସିବ, ସାକ୍ଷୀଗୋପାଳରୁ ବଉଳ କାଠ କଟା ହେବ, ଯିବ। ଏ କାଠ କ'ଣ ହେବ କିଛି ଲୋକ ପଚାରିବେ ନା, ଏ କାଠ ଠାକୁର ଯେତେବେଳେ ପହଣ୍ଡି ବିଜେ ହୁଅନ୍ତି, ତାଙ୍କ ପଛପଟେ ଠିଆ ଭଳିଆ ଗୋଟେ କାଠ ବନ୍ଧା ହେଇଥାଏ, ଯାହାକୁ ସେନାପଟା କୁହାଯାଏ। ବାହୁରେ କଷ୍ଟ ନ ହେବା ପାଇଁ ବାହୁରେ ଗୋଟେ କାଠ ବନ୍ଧା ହେଇଥାଏ। ସେଇ ବାହୁଟିକି ଧରିକିରି ଠାକୁରଙ୍କୁ ପହଣ୍ଡି ବିଜେ କରାଯିବ। ଠାକୁର ପହଣ୍ଡି ହୁଅନ୍ତି, କିନ୍ତୁ ପ୍ରକୃତରେ ସେବକମାନେ ଏଇ ସେନାପଟା ଏବଂ ବାହୁଟି ସାହାଯ୍ୟରେ ଠାକୁରଙ୍କୁ ଆଗକୁ ନେଇଥାନ୍ତି, ଯାହା ସତ୍ୟବାଦୀରୁ ଯାଇଥାଏ। ତେଣୁ ସତ୍ୟବାଦୀବାସୀଙ୍କ ପାଇଁ ଏକ ଭାବାବେଗର ପ୍ରଶ୍ନ। ଖୁସି ତ ନିଶ୍ଚୟ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମରେ ସାମିଲ ହୋଇ କିଏ ବା ଖୁସି ନ ହେବ? ମୁଁ ଭାବୁଛି ଆପଣମାନଙ୍କ ଚ୍ୟାନେଲ, ଆପଣମାନେ ମଧ୍ୟ ନିଜକୁ ସୌଭାଗ୍ୟବାନ ମନେ କରୁଥିବେ, ଆପଣ ଠାକୁରଙ୍କର ସେବା କରୁଛନ୍ତି ଆଜି ଭଳିଆ ନିର୍ଜଳ ଏକାଦଶୀରେ ଏ ସେନାପଟା ଓ ବାହୁଟି ସତ୍ୟବାଦୀରୁ ଶଗଡ଼ିରେ ବୁହା ହେବା ସମୟରେ।
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀମନ୍ଦିର କାର୍ଯ୍ୟାଳୟ, ପୁରୀ। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ବାହୁଟ ସେନାପଟା କଣ୍ଟ ପାଇଁ ଆମର ସତ୍ୟବାଦୀ ବକୁଳବନରୁ ବା ପାଖାପାଖି ଅଞ୍ଚଳରୁ ଆମର ବର୍ତ୍ତମାନ ବଉଳ କାଠ ଯାଇଥାଏ। ସେହି ପରମ୍ପରା ଅନୁଯାୟୀ ଆମେ 4 ଦିନ ତଳେ ଆସିଥିଲୁ, ବକୁଳବନ ଭିତରେ ଏକ ଗଛ ସିଲେକ୍ସନ୍ କରିଥିଲୁ। ସେ ଗଛ ବର୍ତ୍ତମାନ ଆଜି ସକାଳେ ମୁଁ ଭୋଇ ପଠାଇଥିଲି, ସେମାନେ ଆସି କାଟିଥିଲେ ଏବଂ ବର୍ତ୍ତମାନ ଆମେ ସେ ଗଛକୁ କଟା ହେଇକି ଆସିଲା ପରେ ଏଠି ପୂଜାର୍ଚ୍ଚନା କରାଯିବ ଏବଂ ମହାପ୍ରଭୁଙ୍କର ରଥକୁ ଯାତ୍ରା ପାଇଁ ଆମର ଏ ଯେଉଁ ବଉଳ କାଠ ଯିବ। ଯେତେ ଥର ମହାପ୍ରଭୁ ପହଣ୍ଡି ହେବେ, ସେତେ ଥର ଆମର ଶ୍ରୀରଙ୍ଗରେ ଏଇ ବାହୁଟ କଣ୍ଟ ଲାଗିବ। ବାହୁଟ ଏବଂ ସେନାପଟା। ସେନାପଟା ଆମ ପାଖରେ ଷ୍ଟକ୍ ଅଛି, ସେ ନବକଳେବରକୁ ହୁଏ ଏବଂ ଆବଶ୍ୟକ ପଡ଼ିଲେ ଯଦି କୌଣସି ଥର ଭାଙ୍ଗିଯାଏ କିମ୍ବା ବିଘ୍ନ ହେଇଯାଏ, ଆମେ ନୂତନ ସେନାପଟା କରିଥାଉ। କିନ୍ତୁ ଏ ବାହୁଟ ପ୍ରତ୍ୟେକ ବର୍ଷ ଆମର କରାଯାଏ। ସେଇ ବାହୁଟ ଏଇ ଯେଉଁ ବଉଳ କାଠ ବର୍ତ୍ତମାନ ଯାଉଛି, ଇଏ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଗୋଟେ ଥର ବାହୁଟ କଣ୍ଟ ହେବ ଏବଂ ଗୁଣ୍ଡିଚାକୁ ଯିବା ପୂର୍ବରୁ ଆଉ ଥରେ ବାହୁଟ କଣ୍ଟ ହେବ ଏବଂ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଆସିବେ, ସେତେବେଳେ ମଧ୍ୟ ଗୋଟେ ଥର ବାହୁଟ କଣ୍ଟ କରାଯିବ। ସେଥିପାଇଁ ଏ ବାଉଳ କାଠ ବର୍ତ୍ତମାନ ଆମର ସତ୍ୟବାଦୀରୁ ଯାଉଛି। ଦେଖନ୍ତୁ, ଆମେ ବଉଳ କାଠ ଲଗେଇଥିଲୁ ଏଠି। ସେ ବଉଳ କାଠ ବର୍ତ୍ତମାନ ଛୋଟ ଗଛ ଅଛି। ସେ ଗଛ ହେଲା ବେଳକୁ ଆଉ 10 ବର୍ଷ ଯିବ। ଆମେ ଏଇ ପାଖାପାଖି ଅଞ୍ଚଳରୁ ଏଇ 10 ବର୍ଷ ସିଲେକ୍ସନ୍ କରିବୁ ଏବଂ ସମସ୍ତ ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନଙ୍କ ବାରିରେ ବା ଯେଉଁ ପାଖାପାଖି ବଗିଚାରେ ଯାହା ମାନଙ୍କର ଅଛି, ସେମାନେ ଆମ ଗଛ ଦାନ କରନ୍ତୁ ଏବଂ ମହାପ୍ରଭୁଙ୍କର କାର୍ଯ୍ୟରେ ବଉଳ ଗଛ ଲାଗୁ।
ଜୟ ଜଗନ୍ନାଥ। ପରମ୍ପରା ଅନୁସାରେ ଆମର ଏକାଦଶୀ ତିଥିରେ ଆମର ସିଦ୍ଧ ବକୁଳ ସିଦ୍ଧ ବଳରାମଙ୍କ ପାଖରୁ ଆମର ବାହୁଟ କାଠ ଯାଏ ଏବଂ ବାହୁଟ କାଠ ହେଉଛି ମହାପ୍ରଭୁଙ୍କର ପହଣ୍ଡି ବିଜେରେ ଶ୍ରୀରଙ୍ଗ ସୁରକ୍ଷା ପାଇଁ ପହଣ୍ଡି ବିଜେରେ ମହାପ୍ରଭୁଙ୍କର ଏ କାର୍ଯ୍ୟରେ ଆମର ଲାଗେ, ଯେଉଁଟାକି ତାଙ୍କର ସିଦ୍ଧ ବଳରାମ ତାଙ୍କ ଅଜା ଘରୁ ଏ କାଠ ଆମର ପୁରୀ ଯାତ୍ରା କରିଥାଏ। ଆମର 5 ଜଣ ଆମେ ଭୋଇ ସେବକ ଆସିଛୁ ଏବଂ ଆଗୁଆ ବି ଆମେ କାଠ ଚିହ୍ନଟ କରିଥିଲୁ। ଏ ବଉଳ ଗଛ ଚିହ୍ନଟ କରିସାରିବା ପରେ ଆଜି ଆମେ ଏକାଦଶୀ ତିଥିରେ ଗଛ କାଟିବା ପ୍ରକ୍ରିୟା କରିସାରିଛୁ ଏବଂ କାଟିକିରି ବି ମହାପ୍ରଭୁଙ୍କର ସିଦ୍ଧ ବଳରାମ ପାଖରେ ବି କାଠ ଆସି ପହଞ୍ଚି ସାରିଛି। ୟା ପରେ ଆମର ମେଲାଣି ଦିଆ ହେବା ପାଇଁ ପ୍ରସ୍ତୁତ କାର୍ଯ୍ୟ କରାହେଉଛି। ଶଗଡ଼ିରେ ଏମାର ମଠ, ଶଗଡ଼ି ଏମାର ମଠ ତରଫରୁ ଏ ଶଗଡ଼ି ଆମର ଆସିଥାଏ ପ୍ରତିବର୍ଷ, ଏଇ ବର୍ଷ ବି ଆସିଛି। ଏଇ ଶଗଡ଼ିରେ ହିଁ ମେଲାଣି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ବିଜେ କରିଥାଏ। ଆମେ ତ ଧନ୍ୟ ମାନୁଛୁ ନିଜକୁ, ଆମେ ଗୋଟେ ମହାପ୍ରଭୁଙ୍କର ସେବା କରିଥିବାରୁ, ଜଗନ୍ନାଥଙ୍କ ଆଜି ସେବାୟତ ହେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମାନୁଛୁ।